ବଢୁଛି ପାଞ୍ଚ ନଦୀର ଜଳସ୍ତର, ଡରାଉଛି ବୈତରଣୀ, ବ୍ରାହ୍ମଣୀ, ଜଳକା, ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ। ଲଗାଣ ବର୍ଷାରେ ବିପଦ ସଂକେତ ଉପରେ ତିନି ନଦୀ, ତଳିଆ ଅଞ୍ଚଳ ଜଳମଗ୍ନ। ଭଦ୍ରକ ଜିଲ୍ଲାର 4 ବ୍ଲକ, ଯାଜପୁର ଜିଲ୍ଲାର 8 ବ୍ଲକ ପ୍ରଭାବିତ। ବାଲେଶ୍ୱର ଜିଲ୍ଲାର ଏକାଧିକ ବ୍ଲକ ବନ୍ୟା ଘେରରେ। ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଲା ଲଘୁଚାପ। ଆଜି ଆହୁରି ଭୀଷଣ ବର୍ଷିବ। 3 ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବଢୁଛି ବର୍ଷା ବିପତ୍ତି। କେନ୍ଦ୍ରାପଡ଼ା ଆଳି ବ୍ଲକରେ ପାଣି ଘେରରେ 1500 ପରିବାର। ବନ୍ୟା ଦୁର୍ଗତ ଜିଲ୍ଲାକୁ ବିଜେଡିର 3 ବରିଷ୍ଠ ନେତାଙ୍କୁ ପଠାଇଲେ ନବୀନ। ବିଜେପି ସଂଗଠନରେ ହୋଇପାରେ ବଡ଼ ଅଦଳ ବଦଳ। ଆଜି ଘୋଷଣା ହୋଇପାରେ ନୀତିନ ନବୀନଙ୍କ ନୂଆ ଟିମ୍। ଯୁବ ଚେହେରାଙ୍କୁ ଗୁରୁତ୍ୱ, ଫେରିପାରନ୍ତି ଅନୁରାଗ, ସ୍ମୃତି। ମହିଳା ନେତୃତ୍ୱକୁ ମିଳିପାରେ ବଡ଼ ସ୍ଥାନ। ଚୂଡ଼ାନ୍ତ ତାଲିକା ଉପରେ ନଜର। ବଲାଙ୍ଗୀର ବ୍ୟବସାୟୀ ଅପହରଣ ଘଟଣାରେ ବଡ଼ ଟ୍ୱିଷ୍ଟ। ପୋଲିସ ଏସ୍ଆଇ ସ୍ନେହା ମଞ୍ଜରୀ ସାହୁ ଏବଂ ଜଣେ ସାମ୍ବାଦିକ ଗିରଫ। ମୁଖ୍ୟ ଅଭିଯୁକ୍ତ କ୍ଷିତୀଶ ସାହୁଙ୍କ ଭଉଣୀ ସ୍ନେହା ମଞ୍ଜରୀ। ପୂର୍ବରୁ ଆଉ 2 ଗିରଫ ହୋଇଥିଲେ। ବଲାଙ୍ଗୀର ଏସ୍ପିଙ୍କ ତଦନ୍ତ ଜୋରଦାର। ଚୋରି ଜେସିବିକୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଗଞ୍ଜାମ ଖଲିକୋଟ ଥାନା ଅଞ୍ଚଳରୁ ଚୋରି ହୋଇଥିଲା ଜେସିବି। ପୁରୁଷୋତ୍ତମପୁର କବିସୂର୍ଯ୍ୟନଗର ରାସ୍ତାରେ ଯାଉଥିବା ବେଳେ ଧରାପଡ଼ିଲା। ସିସିଟିଭିରେ ଜବତ ବେଳର ପୁରା ଭିଡିଓ। ଏବଂ କଟକ ଭୁବନେଶ୍ୱରରେ ଓଲା, ଉବେର ଓ ରାପିଡୋ ସେବା ବନ୍ଦ। 7 ଦଫା ଦାବିରେ ଅନଲାଇନ୍ ଆପ୍ ଡ୍ରାଇଭରଙ୍କ ଜିରୋ ସପ୍ଲାଏ ଆନ୍ଦୋଳନ। କ୍ୟାବ୍ କମ୍ପାନୀଗୁଡ଼ିକର ଶୋଷଣକୁ ବିରୋଧ, ଯାତ୍ରୀ ହନ୍ତସନ୍ତ।